ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ଶୁକ୍ରବାର ଆଉ ଘରେ କରେଣ୍ଟ ନାହିଁ, ସେଥିପାଇଁ ମୁଁ ବାହାରେ କରୁଛି ବ୍ଲଗ୍। ଆଜି ସମସ୍ତେ ଛୁଟିରେ ଅଛନ୍ତି। ଏ ବାପ ପୁଅ ଯାକ ଶୋଇକି ଫିଲ୍ମ ଦେଖୁଛନ୍ତି ନା, ତା ବାବା ଯାଇଛନ୍ତି ଅଫିସ। ଭୋକ ଲାଗିଲାଣି, ସକାଳୁ ଖାଇଛନ୍ତି, ତଥାପି ଭୋକ ଲାଗୁଛି। ଏ ଦିନ 12:30 ହେଇଛି, 11ଟା ବେଳେ ଖାଇଛ ବା ବାପ ପୁଅ ଯାକ। ହଁ, ମୋ ପୁଅ ବି ସ୍କୁଲ ଯାଇନି, ଘରେ ପଢ଼ୁଛି। ତାର କ'ଣ କାଲି ଓଦା ହେଇକି ଆସିଲା, ଥଣ୍ଡା ଧରିଛି, ସେଇଥିପାଇଁ ଗଲାନି ସ୍କୁଲ। ଆଉ ଆଣିଛନ୍ତି ବାଳିଆ ମାଛ, ସେଇଥିପାଇଁ ତାଙ୍କୁ ଭୋକ ହେଉଛି ଘଣ୍ଟାଏ ପରେ ଘଣ୍ଟାଏ। ଭାତ ହେଇଯାଇଛି ଏଠି, ଭାଜିକି ଶୋଇଛି ତିନିଟା ମାଛ। ଇଏ ଫୁଟୁଛି, ମୋତେ ସେଥିପାଇଁ ଡର ମାଡ଼ୁଛି। ସ୍ଲିମ୍ କରିକି ଭାଜୁଛି। ବାବା, ମୋତେ ଡର ମାଡ଼ୁଛି। ମୁଣ୍ଡ ଆଣିଛନ୍ତି, ଭାଜିବି କେମିତି ରେ ବାବା? ବାଳିଆ ମାଛ ମୋ ଜୀବନ ପଳେଇଛି। ହେଇଗଲା ବାଳିଆ ମାଛ ଭଜା। ଦେଖନ୍ତୁ, ମୁଣ୍ଡ କେଡ଼େ ସୁନ୍ଦର ଭଜା ହେଇଛି, କେଡ଼େ ସୁନ୍ଦର ଭଜା ହେଇଛି। କରେଣ୍ଟ ଯେହେତୁ ନାହିଁ, ଆଉ ଭଜା ମାଛ ଲଗେଇ ଖାଇବୁ। ଭୋକ ହେଲାନି, ଟିକେ ଟିକେ ଖାଇବୁ। ଅନ୍ଧାରେ ଦେଖ, ଭଜା ମାଛ, ଗରମ ଭାତ। କରେଣ୍ଟ ନାହିଁ, ଆମେ ବାହାର ଜାଗାରେ ଠିଆ ହେଇକି। ଭଜା ମାଛ ଆଉ ଏଠି କମଳା ଚକଟା। କରେଣ୍ଟ ପଳେଇଛି କେତେବେଳେ। ଗରିବ ଲୋକ ଆଉ ମାଛ ଭଜା, ପଖାଳ ଖାଇବୁ, ଥଣ୍ଡା ଧରିଛି। ଆଉ କମଳା ଚକଟା। ସନ୍ଧ୍ୟାବେଳେ ଆସିଗଲା ଆମର, 7ଟା ବାଜିଲା, ଆସିଗଲା ଦୋସା, ସମ୍ବର। ବାପ ପୁଅ ଆରମ୍ଭ ହେଇଗଲା ଖାଇବା। ତମେ ଖାଅ।
ବାଟି ଦେଇଛି। ଯେହେତୁ କଷି ଦେଇ ପକେଇ ଦିଅନ୍ତୁ। ମସଲାରେ ବାଟି ଦେଇଛି ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା। ଆପଣ ରାଗ ଅନୁସାରେ ଦେଇପାରିବେ, ହଳଦୀ, ତେଜପତ୍ର, ଟମାଟୋ ବାଟି ଦେଇଛି। ପିଆଜ କାଟି ଦେଇଛନ୍ତି। ପରିବା କାଟିଦେବେ। ଟିକେ ତେଲ ପକେଇବେ। ଜିରା ପକେଇବ? ତେଲ ପକେଇଦେଲେ। ତେଲ ଗରମ ହେଇଗଲେ ପିଆଜ କାଟିକି ରଖିଛନ୍ତି ପକେଇବେ। ଏଠି ମେରା ବେଟା ପଢ଼ୁଛି। କ'ଣ ପଢ଼ୁଛୁ ବାବା? ହିନ୍ଦୀ ପଢ଼ୁଛି, ହିନ୍ଦୀ। ତେଲ ଗରମ ହେଇଗଲା, ଏବେ ପିଆଜ ପକେଇଦେଲେ। ଏବେ ପିଆଜ ଭାଜିକି ତାପରେ ମସଲା ସବୁ ପକେଇବେ। କଞ୍ଚା ଲଙ୍କା ବି ପକେଇ ଦେଇଛନ୍ତି। ପିଆଜ ଜାରି ହେଇଗଲା, ଏବେ ମସଲା ପକେଇଦେବେ। ମସଲାରେ ପଡ଼ିବ ଲୁଣ। ଲୁଣ ପଡ଼ିଲେ ତାପରେ ଚିକେନ୍ ମସଲା ପଡ଼ିଲା। ମୋ ହଜବେଣ୍ଡ ଯେହେତୁ ରୋଷେଇ କରୁଛନ୍ତି, ମୋତେ ଜଣା ନାହିଁ କେମିତି କ'ଣ କରିବେ। ଚିକେନ୍ ମସଲା ପଡ଼ିଲା, ତାପରେ କାଶ୍ମୀର ଲାଲ ମିର୍ଚ, ତାପରେ ଲୁଣ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକାଇ ପାରିବେ ଲୁଣ। ତାପରେ ଭଲକି କଷିଦେବେ ମସଲା। ମସଲା କଷି ହେଇଗଲା, ଏବେ ପରିବା ପକେଇକି କଷୁଛନ୍ତି। ପରିବା କଷି ହେଇଗଲା, ଏବେ ଟିକେ ପାଣି ଦେଇ ଦେଇଛନ୍ତି ଗରମ ପାଣି କରିକି। ତ ପାଣି ଠିକ୍ ସେ ଦିଅ। ପକେଇବ, ଆଉ ଟିକେ ପାଣି ଦିଅ। ମାଛ ପଡ଼ିବ ଅଧିକା। ବାସ୍ ବାସ୍ ବାସ୍। ପକେଇଦିଅ ମାଛ। ଛେଚିକି ପକେଇବ ନା ସେମିତି? ଛେଚିବ, ଛିଡ଼େଇ ଦେବ। ବାବା, ମୋତେ ଜଣା ନାହିଁ, ସେ କରୁଛନ୍ତି। ତାଙ୍କ ଭାଉଜ କାହିଁରେ କଣ।
ଦାନ୍ତ ଦେଖୁନୁ, ବାଳିଆ ମାଛ।
ବାବା, ଦାନ୍ତ ବାଳିଆ ମାଛ। ସେଇଟା ବି ଦାନ୍ତ ହେଇଗଲା, ମାଛ ପଡ଼ିଗଲା। ଟିକେ ସିମ୍ କରିକି ବସେଇଦେବା। ଗରମ ମସଲା ପକେଇବ?
ଖାଇବୁ କି ନାହିଁ ମାଛ ଫ୍ରାଏ? ହେଇଗଲା ଛିଞ୍ଚଡ଼ା। ଖାଇକି ଦେଖ ବାବା।
ପାଣି ଗୋଟେ ପାଣି ହେଇଯିବ ତ? ଗରମ।
ଗରମ ହେଇଛି।
କାହିଁକି କହୁଛୁ ତୁ? ଖାଇକି ଦେଖୁନୁ, ତାକୁ କହୁଛୁ।
ଧୂଆଁ ବାହାରୁଛି। ଠିକ୍ ହେଇଛି ପା, ଭଲ ଲାଗୁଛି। ସାଇଡ଼ରେ ଲେମ୍ବୁ, ଲଙ୍କା, ଲୁଣ।
ନଟା ଖାଇବ।
ଇଆଡ଼େ ପିସ୍। ଆମର ଭାତ ଛିଞ୍ଚଡ଼ା, ମାଛ ଛିଞ୍ଚଡ଼ା ଖାଇକି ପେଟ ଫୁଲେଇକି ବୁଲୁଛନ୍ତି। ମୋ ପୁଅ ଏଠି ଫୋନ୍ ଦେଖୁଛି, ଫୋନ୍ରେ ଖେଳୁଛି। ତାଙ୍କ ବାପାଙ୍କର ପେଟ ଫୁଲିକି ବୁଲୁଛି। ରାତି ଆସିକି ହେଲାଣି 10:30 ଉପରେ। ଚାଲିଲୁ ଶୋଇବାକୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।